କିନା ଗାଁରୁ ଆଇଛି, 1000 ଟଙ୍କା ଏକା ପାଉଛି, ବୟସ 80 ଉପରେ।
35 ଜଣଙ୍କର ଲିଷ୍ଟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ମାସରୁ 4 ଜଣ ହିଁ 3500 ପାଇବା ପାଇଁ ଆମକୁ ସରକାର ଅନୁମତି ଦେଇଛନ୍ତି।
ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଭୋଟ ନେଲେ, ଏବେ ମାସିକ ଭତ୍ତା 3000 ଟଙ୍କାକୁ ବୃଦ୍ଧି କରନ୍ତୁ। ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗମାନଙ୍କ ଭତ୍ତା ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ସରକାର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ଆଗାମୀ ମାସରେ ବର୍ଦ୍ଧିତ ଭତ୍ତା ପ୍ରଦାନ କରା ନ ଗଲେ ଭତ୍ତା ଗ୍ରହଣ ନ କରି ପ୍ରତିବାଦ କରିବୁ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ନାଗରିକମାନେ। ଏପରି ଏକ ପ୍ରତିବାଦର ସ୍ୱର ସାମ୍ନାକୁ ଆସିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ପଞ୍ଚାୟତରୁ। ଏହି ପଞ୍ଚାୟତରେ 453 ଜଣ ହିତାଧିକାରୀ ଭତ୍ତା ଗ୍ରହଣ କରୁଥିବା ବେଳେ ବର୍ଦ୍ଧିତ ଭତ୍ତା ପାଇଁ 35 ଜଣଙ୍କ ଠାରୁ ଆବେଦନ ଗ୍ରହଣ କରାଯାଇଛି। କିନ୍ତୁ ସେଥିମଧ୍ୟରୁ ମାତ୍ର 4 ଜଣ ହିତାଧିକାରୀଙ୍କୁ ବର୍ଦ୍ଧିତ 3500 ଟଙ୍କା ପ୍ରଦାନ କରାଯିବ ବୋଲି ସରପଞ୍ଚ ଶ୍ରୀମତୀ ସଂଯୁକ୍ତା ମଲ୍ଲିକ କହିଛନ୍ତି।
35 ଜଣଙ୍କର ଲିଷ୍ଟ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ଏଇ ମାସରୁ 4 ଜଣ ହିଁ 3500 ପାଇବା ପାଇଁ ଆମକୁ ସରକାର ଅନୁମତି ଦେଇଛନ୍ତି। ତେଣୁ ମୁଁ ସରକାରକୁ ଅନୁରୋଧ କରିବି, ଆମର ଯୋଉ ବାପା ମା ସମସ୍ତେ ଅଛନ୍ତି, ଦିବ୍ୟାଙ୍ଗ, ବିଧବା ଏବଂ ବୃଦ୍ଧା, ସମସ୍ତଙ୍କୁ ସରକାରଙ୍କୁ ଅନୁରୋଧ କରିବି, ୟାଠୁ ଅଧିକ ଦେଲେ ସେମାନେ ଆପଣଙ୍କ ପାଖରେ ଚିର ଉପକୃତ ହେବେ। 35 ଜଣ ଅଛନ୍ତି ସାର୍, ତାଠୁ ମଧ୍ୟ ଆଉ ଅଧିକ ଜଣ ଅଛନ୍ତି।
କିନା ଗାଁରୁ ଆଇଛି, 1000 ଟଙ୍କା ଏକା ପାଉଛି।
ତମ ବୟସ କେତେ ହେଲାଣି?
ବୟସ 80 ଉପରେ।
ହେଲେ ସରକାର ଏବେ ପର୍ଯ୍ୟନ୍ତ ତମକୁ 3500 ଦଉନାହାନ୍ତି?
କିଛି ନାହିଁ।
ଏବେ କଣ କହିବ ସରକାରଙ୍କୁ, କଣ କହିବ ତମେ?
ସରକାର ଆଉ ମତେ ଆଇଁ କାନ ଦିଶୁ ନାହିଁ, ହେଲେ ସରକାରକୁ କିସ କହିବି? ସେ ଜାଣୁନାହିଁ କି ସରକାର କୋଉଠି ନଉଛି ପରା। ହେଲେ ଗ୍ୟାରେଜରେ ହେଲେ ଅଳପ ଲେଖି ଦେଇଛେ, ଦିଆଯାଉ, ହେଲେ 3500 ଦିଆଯାଉ।
ତେବେ ରାଜ୍ୟ ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୟସର ହିତାଧିକାରୀଙ୍କୁ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ଅନ୍ୟ ହିତାଧିକାରୀମାନେ। ସେମାନଙ୍କ କହିବା ଅନୁଯାୟୀ ଜୀବନ ଏକ ପାଣି ଫୋଟକା ସଦୃଶ୍ୟ। ବାର୍ଦ୍ଧକ୍ୟ ହେଲେ ଶୁଖିଲା ପତ୍ର ପରି ଜୀବନ ବିତାଇବାକୁ ପଡୁଛି। କେତେବେଳେ ଯେ ପତ୍ର ଛିଡ଼ିବା ଭଳି ଜୀବନ ଛିଡ଼ିଯିବ, ତାହା କେହି ଜାଣନ୍ତି ନାହିଁ। ସରକାର ଯଦିଓ ବୃଦ୍ଧ ବୃଦ୍ଧାଙ୍କ ମୁଖରେ କିଛି ହସ ଫୁଟାଇବାକୁ ଚାହାନ୍ତି, ତେବେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରନ୍ତୁ, ମାସିକ 3000 ଟଙ୍କା ପ୍ରଦାନ କରନ୍ତୁ।
ନମସ୍କାର, ମୋର ନାଁ ହେଉଛି ଲୁର୍ଦ ମେରି ନାୟକ, ବର୍ତ୍ତମାନ ବାମଣୀ ଗାଁ। ଆଉ ଆମକୁ ସରକାର ନିଷ୍ପତ୍ତି ନେଇଥିଲେ ଯେ 3000 ଭତ୍ତା ଦେବୁ ବୋଲି। ବର୍ତ୍ତମାନ ଏବେ ସେମାନେ 80 ବର୍ଷରୁ ବୃଦ୍ଧକୁ ଦିଆଯାଉ ବୋଲିକି ସରକାର ଡିକ୍ଲେୟାର କଲେ। ଆମେ କୁଆଡ଼େ ଯିବୁ? ଆମେ ଅନ୍ତତଃ ଆଜିକାଲି ମରଣ ତ ଜାଣୁଛନ୍ତି ସରକାର, ଆଜି ଅଛୁ କାଲି ନାହିଁ। ଆମେ ଅନ୍ତତଃ ସେ 3000 ପାଇକି ଆମେ ବର୍ତ୍ତମାନ ଉପକୃତ ହବୁ, ସରକାର ଠାରେ ଟିକେ ସୁଯୋଗ ପାଇକି ମରିବୁ ବୋଲି ଆମେ ଆଶା କରୁଛୁ।
ତେବେ ବିଗତ ଦିନରେ ଦରଦାମ ଯେଉଁଭଳି ବୃଦ୍ଧି ହେଉଛି, କିପରି ଚଳିବୁ ବୋଲି ବିଭିନ୍ନ ପ୍ରଶ୍ନ କରିଛନ୍ତି ହିତାଧିକାରୀମାନେ। ଅପରପକ୍ଷେ ବଜାର ଦରଦାମ ଯେପରି ଆକାଶ ଛୁଆଁ, ତାକୁ ଦେଖିଲେ ଯେଉଁ ମହଙ୍ଗା ଦୁନିଆରେ ଆସି ଆମେ ପହଞ୍ଚିଛେ, 700ରୁ 1000 ଟଙ୍କାରେ ଏକ ମାସ ଚଳିବା କେତେ ଦୂର ସମ୍ଭବ ଆପଣ ଅନୁଭବ କରୁଥିବେ। ତେଣୁ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ବିଚାରକୁ ନେଇ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସିକ 3000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ଏପରି ନ କଲେ ଆଗାମୀ ମାସରେ ଭତ୍ତା ଗ୍ରହଣ ନ କରି ଅନଶନ କରିବେ ବୋଲି ହିତାଧିକାରୀ ଚେତାବନୀ ଦେଇଛନ୍ତି। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।